ଆଟା।
ସ୍ୱାମୀ, ମୁଁ ତୁମ ଆଗରେ ହାତ ଯୋଡୁଛି। ମୁଁ ହତଭାଗିନୀଟି, ତୁମ ଉପରକୁ ପ୍ରହାର କରୁଥିଲି, ମୁଁ ତୁମକୁ ଚିହ୍ନି ନ ପାରି।
ଏ ସନକା।
ସ୍ୱାମୀ।
ମଣିମା।
କେମିତି ଯିବି?
ମଣିମା, ଆପଣଙ୍କର ପୁଅ ହେଇଛି ମଣିମା।
ତୁମେ କଣ କହୁଛ?
ହଁ ମଣିମା।
ଏ ସନକା, ନୀଳା କଣ ପାଗଳ ଭଳି ଗପି ଯାଉଛି?
ହଁ ମଣିମା, ଆପଣଙ୍କର ପୁଅ ହେଇଛି ମଣିମା।
ଏ ସନକା, ନୀଳା ଯାହା କହୁଛି ତ ସତ? ଆରେ ସନକା, ନୀଳା ଯାହା କହୁଛି କଣ ସତ?
ହଁ ସ୍ୱାମୀ।
ଆରେ କାହିଁ?
ଯାହା କହୁଛି ସତ କହୁଛି।
ଆରେ କାହିଁ ମୋର ପୁତ୍ର? ଏ ନୀଳା, ଆରେ କାହିଁ ମୋର ପୁତ୍ର?
ବାବା।
ଆରେ ବାବା ଲକ୍ଷ୍ମୀଧର।
ଆରେ କାହିଁ ମୋର ପୁତ୍ର? ଏଇ ବାବା।
ବାବା।
ଏ ଥିଲୁ କାଣା ତୁଇ?
ଏ ସନକା, ଏ କଣ ମୋର ପୁତ୍ର ସନକା?
ହଁ ସ୍ୱାମୀ, ଏଇ ଆମର।
ଏ ବାବା, ତୁମେ ଏଇ ହତାକ ବାପାକୁ ଥରେ ବାବା ବୋଲେ ଡାକରେ ବାବା।
ବାବା।
ଥରେ ବାବା ବୋଲେ ଡାକ। ବାବା, ତୁ ଗୀତ ଶିଖିଛୁ?
ହଁ ବାବା।
ଆରେ କଣ ଗୀତ ଶିଖିଛୁ? ଗୋଟେ ଗୀତ ଗାଇଲେ ମୁଁ ଟିକେ ଶୁଣିବି।
ଏହି ଯେ ମୋର ମାଟି ମା, ଦିଶେ ସୁନ୍ଦର, ଦିଶେ ସୁନ୍ଦର। ଏହାରି କୂଳେ ଖେଳିବି ଖେଳ, ଏହାରି କୂଳେ ଖେଳିବି ଖେଳ, ନାହିଁ କି ମୋ ଡର, ନାହିଁ କି ମୋ ଡର।
ଏ ବାବା।
ବୋଇତ ମଙ୍ଗେ ଯିବି ରେ ମୁଇଁ, ବୋଇତ ମଙ୍ଗେ ଯିବି ରେ ମୁଇଁ, ନୀଳ ଦରିଆର, ନୀଳ ଦରିଆର।
ଖୁବ ସୁନ୍ଦର ଗୀତ। ଏଇ ଗୀତ କିଏ ଶିଖାଇଛି ବାବା?
ବାବା, ଆମ ଗୁରୁଦେବ ଶିଖେଇଛନ୍ତି।
ଏ ବାବା, ତୋ ଗୁରୁଦେବର ନାମ କଣ କହିଲେ ଟିକେ ମୁଁ ଶୁଣିବି।
ଆସ୍ତିକସ୍ୟ ମୁନି ରାଜା ବାସୁକି ବହି। ମୁନି ପତ୍ନୀ ହରଙ୍କ ନନ୍ଦୀ।
ଏଇ ସନକା, ଏ କି ଶିକ୍ଷା ଦେଇଛ ପୁତ୍ରକୁ? ଏ କି ଶିକ୍ଷା ଦେଇଛ?
କଟି ଛୁଆଟାକୁ ଛାଡ଼ି ଜାଣିନି।
ସ୍ୱାମୀ, ଚାଟଶାଳୀରେ ଯାହା ମୋ ପୁତ୍ର ଶିଖିଛି ତାହା କହିଦଉଛି, ମୁଁ ମନା କରିଦେବି। ମୋ ପୁତ୍ର ଏମିତିକା ଗୀତ କେବେ ତୁମ ଆଗରେ ଗାଇବ ନାହିଁ।
ମୋ ପୁତ୍ର ଲକ୍ଷ୍ମୀଧର ଗୋଷ୍ଠୀ ବିଚାର କରିଛ ସନକା?
ହଁ, କରିଛି।
ସେ କଣ କହିଲେ ସନକା?
ମୁଁ କିଛି କହିପାରିବିନି ସ୍ୱାମୀ।
ଏଇ ସନକା, ଆରେ କାହିଁକି ପାରିବ ନାହିଁ?
କେମିତି ପାରିବି ସ୍ୱାମୀ?
ଏଇ ସନକା।
ମୋ ପରମ କୂଳରୁ ଛଅ ପୁତ୍ରକୁ ହରାଇ ସାରିଛି।
ମୁଁ ଜାଣିଛି ସନକା, ତୁମେ ଏକା ହରେଇନ, ମୁଁ ବି ହରେଇଛି ମୋର ଛଅ ପୁତ୍ରକୁ। ଏଇ ସନକା, ଯେତେ ଖରାପ ହେଉ ମଧ୍ୟ ମୁଁ ଶୁଣିବାକୁ ଚାହେଁ। ଆରେ କୁହ ସନକା, ଆରେ କୁହ।
ମୋ ପୁତ୍ର ଲକ୍ଷ୍ମୀଧରକୁ 16 ବର୍ଷ ମଧ୍ୟରେ ବିବାହ କରାଇ ବାସର ଗୃହରେ ସର୍ବଦା।
ହଁ ସନକା। ଏଇ ସନକା।
ଯାହା କହୁଛି ଠିକ କହୁଛି, ଏହା ହଉଛି ସତ୍ୟ।
ଏଇ ସନକା, ତାର କିଛି ପ୍ରତିକାର ନାହିଁ ସନକା।
ରହିଛି ସ୍ୱାମୀ, ପୁତ୍ରର ବିବାହ କରାଇଲେ ସତୀର କେବେ ପତି ମରିବ ନାହିଁ।
ଏଇ ସନକା, ମୋ ସତୀ କନ୍ୟା ପାଇବି କୋଉଠାରୁ ସନକା?
ନିଛଡ଼ି ନଗର ସାହେବ ସୌଦାଗର ଏକମାତ୍ର କନ୍ୟା ରହିଛି ତାହାରି ଗୃହର, ସେ ହେଉଛି ସତୀ କନ୍ୟା।
ଏଇ ସନକା, ସେ ସତୀ କି ଅସତୀ ମୁଁ ଜାଣିବି କିପରି?
ଗୃହ ମଧ୍ୟରେ 6ଟି ଦ୍ୱାର କଲେଇ ରହିଛି। ଯୋଉ କନ୍ୟା କଞ୍ଚା ଚୁଲି କଞ୍ଚା ହାଣ୍ଡି ଅଢେଇ ନିଣ୍ଡ ଜାଳ ଜାଳି ଦୁଆର କଲେକୁ ସିଦ୍ଧ କରିଦେଇ ପାରିବ, ସେଇ ହେବ ସତୀ କନ୍ୟା।
ତମେ ସତ କହୁଛ ସନକା, ଆଉ ମୁଁ ମୋଟେ ଡେରି କରିବି ନାହିଁ। ନେଲାକୁ ନେଇ କନ୍ୟା ସନ୍ଧାନରେ ଯିବି। ହଁ, ମୁଁ ନେଲାକୁ ନେଇ କନ୍ୟା ସନ୍ଧାନରେ ଯିବି।
ସ୍ୱାମୀ,
ଏଇ ସନକା, ଆରେ କଣ ହେଇଛି?
ତମେ କଣ ସତରେ ମୋ ପୁତ୍ର ଲକ୍ଷ୍ମୀଧର ଏଇ 16 ବର୍ଷ ମଧ୍ୟରେ ବିବାହ କରାଇବ?
ହଁ ସନକା, ମୋ ପୁତ୍ର ଲକ୍ଷ୍ମୀଧର ମୁଁ ବିଭାଘର କରାଇବି।
ସ୍ୱାମୀ,
ଆରେ କଣ ହୋଇଛି ସନକା?
ମୋର ଗୋଟିଏ କଥା ରଖିବ।
ଆରେ କଣ କଥା?
ତମେ ଯେତେବେଳେ ପୁତ୍ର ବିବାହ କରିବା ପାଇଁ ବାହାରୁଛ, ବିବାହ ପୂର୍ବରୁ
ହଁ ସନକା, ହଁ ସନକା।
ତମେ ଥରେ ମା ବିଷାରୀଙ୍କର
ଏଇ ସନକା,
ମୋ ପୁତ୍ର ମଙ୍ଗଳ ହେବ ସ୍ୱାମୀ।
ମୁଁ ପାରିବି ନାହିଁ ସନକା। ଏଇ ସନକା, ସନକା, ସମ୍ପ୍ରତି ପର୍ବତ ଉପରେ କରିଦେବି ଲୌହ ବାସର ଘର, ପତ୍ର ପତ୍ର ବଦକୁ ରଖିଦେବି ତାହରି ମଧ୍ୟର। ଦେଖିବି ସେ ଚେଙ୍ଗମଣି କାଳୁ ମୋର କଣ କରିବ। ଆସ ସନକା, ଆରେ ଆସ ଘରକୁ।
ସ୍ୱାମୀ, ଏ କଣ କିଛି କଥା ଶୁଣିଲନି, ପୁତ୍ର ବିବାହ ପାଇଁ ଚାଲିଗଲେ। ଏ ମା, ଏ ବାସି ବାସିନୀ ମନସା, ମୋ କୂଳରୁ ତୋ ପୁତ୍ରକୁ ଛଡ଼ାଇ ନେଲୁ। ମୋ